ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ସୁଜାତା ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକେ। ଆଜି ନାନୀ ଘରେ ବନାମା ଆଡିଶା ପିଠା। ଆଡିଶା ପିଠା ଲାଗି ତ ଚୁନା ଦରକାର। ନାନୀ ଏଇଟା ଅଲୁଆ ଚାଉଲକେ ଧୁଇ ଧୁଆ କରି ଶୁଖେଇକରି ଚୁନା ବନଉଛନ୍। ଆଡିଶା ପିଠା ଖାଇ ଜାଣିଲେ କେଡ଼େ ମିଠା, ସେ ମିଠା ଆଡ଼ସାକେ ଆଜି ଆମେ ବନଉଛାଁ ନାନୀ ଘରେ। ତ ଦେଖୁନ୍, ଏଇଟା ପାଏନ୍ ଥି ଗୁଡ଼କେ ଦେଇଦେଲା। ଗୁଡ଼ଟା ପାଏନ୍ ଥି ବିଲି ଗଲେ ଛାନିଦେମା। ଆପଣମାନେ ଛାନସନ୍ କି ନାଇଁ ଛାନନ୍ ମୁଇଁ ତ ନାଇଁ ଜାନି। ଯଦି ନାଇଁ ଛାଣନ୍ ବେଲେ ଜରୁର ଛାନିକି କରବେ। ଯେନ୍ସି ବି ପିଠା, ମଡ଼ା, କାକରା, ଆଡ଼ସା ଯାହା ବନାବେ, ଗୁଡ଼ ଥି ଯଦି ବନଉଥିବେ ବେଲେ ଜରୁର ଛାନବେ ଗୁଡ଼କେ। ଗୁଡ଼ ଥି କାଁ ହେଲା ଯେ ବେଲେ କୁଟା କାଟି ଗୁଢ଼ି ମାଏଟ୍ ବହୁତଟେ ଥିସି। ଦେଖୁନ୍, ଏଇଟା ଆମେ ଗୁଡ଼କେ ଛାନିଦେଲୁ। ତାପରେ ଗୁଡ଼ ପାକ୍ କର୍ମା। ଆଡ଼ସା ଥି ଜାନିଛନ୍ ରାଶିଟା ନିହାତି ଦରକାର। ତ ଇଥି ଆମେ ଏଛିନି ଦେଇଦେମା ପାନମୁହୁରି, ଇଲାଇଚି, ରାଶି। ଆମର୍ ପଶ୍ଚିମ ଓଡ଼ିଶାର ଆଡ଼ସାଟା ଫେମସ୍ ହେ। ଝିକେ ବଟାଲା ବେଲେ ବି ଆଡ଼ସା ଦିଆ ହେଇଥିସି। ଛୁଆନୁ ବଡ଼ ତକ୍ ସଭେ ଜାନସନ୍ ଆଡ଼ସା ପିଠାର ମଜାଟା। ଇଟା ଦେଖୁନ୍, ଗୁଡ଼ ପାକ୍ କରାହଉଛେ। ବେଲେ ଗୁଡ଼ ପାକ୍ଟା ହେଲାନ କି ନାଇଁ ବୋଲି କେନ୍ତା ଜାନ୍ମା? ଗୁଟେ ଜାଗାଟାକେ ପାଏନ୍ ଟିକେ ନେମା, ଇଥିରୁ ଦୁଇ ଚାରି ବୁନ୍ଦା ସେଥି ପକେଇଦେମା। ଯଦି ଗୁଡ଼ ପାକ୍ ନାଇଁ ହେଇଥାଏ ବେଲେ ଗୁଡ଼ଟା ବେହିଲି ଯିବା, ଆଉ ପାକ୍ ଯଦି ହେଇଥିବା ବେଲେ ଗୁଡ଼ଟା ଗୁଟେ ଜାଗାଥି ଲଟକିକିରି ରହିଯିବା। ତ ଏଇଟା ଦେଖୁନ୍, ଆମର୍ ଗୁଡ଼ ପାକ୍ ରେଡ଼ି ହେଇଯାଇଥିଲା। ସେଥି ଚୁନା ପକେଇଦେଲୁ। ଚୁନା କରିକିରି ଏଇଟା ଦେଖୁନ୍, ଆମର୍ ଜନ୍ତନୀଟା ରେଡ଼ି। ଆପଣମାନେ କଢ଼େଇଟାକେ ଇଗ୍ନୋର କରବେ। ଲୁହା କଢ଼େଇ ଥି ତ ପିଠାପନା ଯାହା ବି ଛନାପନା ହେସି। ତ ଏଇଟା ଲୁହା କଢ଼େଇ କଲା ଦିଶୁଛେ ହେଥିର୍ଲାଗି ବୋଲି। ତ ଦେଖୁନ୍, କେଡ଼େ ସୁନ୍ଦର ହେଇଗଲାନ ଆମର୍ ଆଡ଼ସା ପିଠା। ଆପଣମାନେ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନିହା କରନ୍, ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେନ୍ସି ବି ନୂଆ ଭିଡ଼ିଓ ଆମେ ପୋଷ୍ଟ କର୍ମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବା। ଭିଡ଼ିଓଟା ଏକଦମ ଛୋଟ ହେ। ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ନମସ୍କାର, ଜୟ ମା।